ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଜି ସରସ୍ୱତୀ ପୂଜା, ଆମେ ଆଇଛୁ ବୁଲିବା ପାଇଁ। ଆମର ଏକ ବାଡ଼ି ଅଛି। ଏ ବାଡ଼ିରେ ଅନେକ ଗଛପତ୍ର ମଧ୍ୟ ଅଛି। ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ଏଇଠି ବସିବା ପାଇଁ ଅଛି, ପ୍ଲସ୍ ଏଇଠି ଆମର ଶିବ ଠାକୁର ମଧ୍ୟ ଅଛନ୍ତି। ଦେଖିପାରୁଥିବେ ଶିବ ଠାକୁର। ଏ ଶିବ ଠାକୁର ପାଖରେ ସାପ ମଧ୍ୟ ଅଛି, ଦେଖିପାରୁଥିବେ। ଆଉ ଗୋଟେ ଏ ଭିଡ଼ିଓ କରିବାର ମାନେ ରହସ୍ୟ ହେଉଛି ଏଇଟା। ଦେଖିପାରୁଥିବେ ଗୋଟେ ବିରାଟ ବଡ଼ ପାଚେରୀ। ଏ ପାଚେରୀ ଦେଖିପାରୁଥିବେ। ଏ ପାଚେରୀରେ ସବୁବେଳେ ହାତୀ ଆସେ। ହାତୀ ଆସିକି ସବୁବେଳେ ଆମର ଏଇଠି କଦଳୀ ଗଛକୁ ଶୁଣ୍ଢ ବଢ଼େଇକି ଖାଏ। ତ ରାତିରେ ହେଉଛି ହାତୀ ଆସେ। ଆମେ ଆସିବୁ ରାତିକି, ଆପଣଙ୍କୁ ହାତୀ ମଧ୍ୟ ଦେଖେଇବୁ। ଦେଖିପାରୁଥିବେ କେଉଁ ଭଳିଆ ଜାଗା। ଶିବ ଠାକୁର ଅଛନ୍ତି, ପତାକା ଲାଗିଛି। ଏଇଠି ଆମ୍ବ ଗଛ ଅଛି, ଦେଖିପାରୁଥିବେ। ବହୁତ ସୁନ୍ଦର ବଣ ଜଙ୍ଗଲ, ବୁଲିବା ପାଇଁ ବସିବା ପାଇଁ ବହୁତ ସୁନ୍ଦର ଜାଗା। ଏଇଠି ଖାଲି ହାତୀ ନୁହଁ, ହାତୀ ବିଲୁଆ ମଧ୍ୟ ଆସନ୍ତି, ମୟୂର, ହରିଣ, ବହୁତ ପ୍ରକାର ପଶୁ ଆସନ୍ତି। ଏ ପାଚେରୀ ପାଖରୁ ଡିଅନ୍ତି। ଏ ପାଚେରୀ ପାଖକୁ ଆସିକି ବହୁତ ବାଟ ଲମ୍ବିଛି ଏ ପାଚେରୀ। ଇଆ ଦେଖିପାରୁଥିବେ କେତେ ଜଙ୍ଗଲ। ଇଆଡ଼େ ଗୋଟେ ପଶିବା ସମ୍ଭବ ନୁହଁ। ଇଆଡ଼େ ଆହୁରି ଜଙ୍ଗଲ ଅଛି। ମୁଁ ଆପଣଙ୍କୁ ଦେଖେଇବି କେଉଁ ପାଚେରୀ ପାଖକୁ କେଉଁ କଦଳୀ ଗଛ ଆମର ଖାଏ, ସେ କଦଳୀ ଗଛ ମଧ୍ୟ ଦେଖେଇବି ଫ୍ରେଣ୍ଡ। ଦେଖିପାରୁଥିବେ ଏଇଠି ଗୋଟେ ଘର ମଧ୍ୟ ବି ଅଛି। ଏଇ ଗଛ ଦେଖିପାରୁଥିବେ, ଏଇ ଗଛରେ ଆସିକି ବହୁତ ପକ୍ଷୀମାନେ ବାସ କରନ୍ତି, ଦେଖିପାରୁଥିବେ। ଯେମିତିକି ଶୁଆ, ଶାରୀ, ବହୁତ ଜଙ୍ଗଲ ପକ୍ଷୀ ଉଡ଼ିକି ଆସିକି ଏଇଠି ବାସ କରନ୍ତି ଆଉ ବସା ମଧ୍ୟ କରନ୍ତି। ତ ଫ୍ରେଣ୍ଡ, ଦେଖିପାରୁଥିବେ କେଉଁ ଭଳିଆ ପାଚେରୀ, ହାତୀ କେମିତି ଆସିକି ଆସେ। ଏଟା ହାତୀ ଆମ ବସ୍ତିକୁ ପଶିଯାଏ ବୋଲି ସେଥିପାଇଁ ପାଚେରୀ ଦିଆଯାଇଛି। ଏ ପାଚେରୀ ଦେଇଲେ ଆଉ ହାତୀ ଆସିପାରେନି। ତଥାପି ହାତୀ ଶୁଣ୍ଢ ବଢ଼େଇକି କଦଳୀ ଗଛ ଖାଇଦିଏ। ଆସନ୍ତୁ ଦେଖିବା କେଉଁ ଗଛକୁ ହାତୀ ନଷ୍ଟ କରେ। କାଲି ଫ୍ରେଣ୍ଡ ଦେଖୁଥିବେ, କାଲି ହାତୀ ଆସି ଏସବୁ ଗଛ ଫଛ ଭାଙ୍ଗି ଦେଇଛି। ଦେଖିପାରୁଥିବେ କେଉଁ ଭଳିଆ ପରିସ୍ଥିତି ହେଇଛି। ଏଇଟା ଫ୍ରେଣ୍ଡ ଦେଖିପାରୁଥିବେ ଆମର କଦଳୀ ଗଛ। ଏଇ କଦଳୀ ଗଛକୁ ହାତୀ ଏଇଠୁ ଚଢ଼ିକି ଶୁଣ୍ଢ ବଢ଼େଇକି ଏଇ କଦଳୀ ଗଛ ଖାଏ। ଦେଖିପାରୁଥିବେ କଦଳୀ ଗଛ, ଜୁମ୍ କରିକି ବି ଦେଖାଉଛି, ଦେଖନ୍ତୁ। ଆଉ ଗୋଟେ କଦଳୀ ଗଛ ଦେଖାଉଛି, ସେଇଟାକୁ ମଧ୍ୟ କାଲି ଖାଇସାରିଛି। ଏଇ ଦେଖନ୍ତୁ, ଭାଙ୍ଗି ଦେଇଛି କଦଳୀ ଗଛ। ଏଇଟା ଏ କଦଳୀ ଗଛ କାଲି ବି ଭାଙ୍ଗି ଦେଇଛି ରାତିରେ ଆସିକି। ତ ଫ୍ରେଣ୍ଡ, ଦେଖିଲେ କେତେ ରିସ୍କ ନେଇକି ଆମେ ଆଇଛୁ ହାତୀକୁ ଦେଖିବା ପାଇଁ। ଏ ଦିନରେ ତ ଏତିକି, ଆମେ ରାତିକି ଆସିବୁ, ଆମେ ହାତୀକୁ ସମ୍ପୂର୍ଣ୍ଣ ଦେଖେଇବୁ। ହାତୀ, ବିଲୁଆଙ୍କର ଶିଆଳ, ଗୋଧିଆ ପ୍ଲସ୍ ବାରା ମଧ୍ୟ ଆସନ୍ତି। ଏଇ କଦଳୀକୁ ଆଜି ଖାଇବ ମୁଁ ଜାଣିଛି। ଦେଖିପାରୁଥିବେ କଦଳୀକୁ ଏତେ ବାଟରୁ ପାଚେରୀରୁ ଶୁଣ୍ଢ ବଢ଼େଇକି ଖାଉଛି। ତ ମୁଁ ରହୁଛି ଫ୍ରେଣ୍ଡ, ଆମେ ରାତିକୁ ପୁଣି ଭିଡ଼ିଓ ସୁଟ୍ କରିକି ଆପଣଙ୍କୁ ଦେବୁ। ରହିଲି, ବାଏ, ଜୟ ଜଗନ୍ନାଥ।